20ରେ ସଂଗଠିତ ହେବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ହେଲେ ଏହା ଏମିତି ସେମିତି ନୁହେଁ, ପୁରା ଦୁର୍ଲଭ। କଣ ଏ ହାଇବ୍ରିଡ୍ ସୂର୍ଯ୍ୟପରାଗ? କାହିଁକି ଏହା ହାଇବ୍ରିଡ୍? କାହିଁକି ଏହା ଦୁର୍ଲଭ? କେବେ ସଂଗଠିତ ଏହା ହୋଇଥିଲା, ପୁଣି କେବେ ହେବ? ସୂର୍ଯ୍ୟପରାଗ ସାଧାରଣତଃ ତିନି ପ୍ରକାର ହୋଇଥିବା ବେଳେ କାହିଁକି ଏହାକୁ ହାଇବ୍ରିଡ୍ ବୋଲି କୁହାଯାଉଛି? ଏ ଦୁର୍ଲଭ ମହାଜାଗତିକ ଦୃଶ୍ୟ ଭାରତରେ ଦୃଶ୍ୟମାନ ହେବ ତ? ଏ ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଆସନ୍ତୁ ଦେଖିବା ଏ ରିପୋର୍ଟ। 2023 ଏପ୍ରିଲ 20 ତାରିଖରେ ମହାକାଶରେ ଦେଖିବାକୁ ମିଳିବ ଏକ ବିରଳ ମହାଜାଗତିକ ଦୃଶ୍ୟ, ହାଇବ୍ରିଡ୍ ସୂର୍ଯ୍ୟପରାଗ। ସ୍ପେସ୍.କମ୍ର ତଥ୍ୟ ଅନୁଯାୟୀ 2013ରେ ଏଭଳି ବିରଳ ହାଇବ୍ରିଡ୍ ସୂର୍ଯ୍ୟପରାଗ ସଂଘଟିତ ହୋଇଥିଲା। ପରବର୍ତ୍ତୀ ହାଇବ୍ରିଡ୍ ସୂର୍ଯ୍ୟପରାଗ 2031ରେ ଏବଂ ତାପରେ 2164 ମସିହା ମାର୍ଚ୍ଚ 23 ତାରିଖରେ ଦେଖିବାକୁ ମିଳିବ। ଏପ୍ରିଲ 20 ତାରିଖରେ ଇଦୁଲ ଫିତର ପଡୁଥିବା ବେଳେ ଆକାଶରେ ଦେଖାଦେବ ନୂଆ ଚାନ୍ଦ ବା ଚନ୍ଦ୍ର। ଆଉ ସେଭଳି ଏକ ମୁହୂର୍ତ୍ତରେ ବିଶ୍ୱବାସୀ ଦେଖିବାକୁ ଯାଉଛନ୍ତି ବିରଳ ମହାଜାଗତିକ ଦୃଶ୍ୟ, ହାଇବ୍ରିଡ୍ ସୋଲାର ଏକ୍ଲିପ୍ସ ବା ହାଇବ୍ରିଡ୍ ସୂର୍ଯ୍ୟପରାଗ। ପ୍ରତି ଦେଢ଼ ବର୍ଷରେ ସୂର୍ଯ୍ୟପରାଗ ସଂଘଟିତ ହେଉଥିବା ବେଳେ ଏହା ସାଧାରଣତଃ ତିନି ପ୍ରକାର: ଟୋଟାଲ ବା ସମ୍ପୂର୍ଣ୍ଣ, ଆନୁଲାର ବା ବଳୟ ଆକୃତିର ଏବଂ ପାର୍ସିଆଲ ବା ଆଂଶିକ। କିନ୍ତୁ ଏ ହାଇବ୍ରିଡ୍ ସୋଲାର କ'ଣ? ହାଇବ୍ରିଡ୍ ଏଥିପାଇଁ କାରଣ ଏହା ଦୁଇ ପ୍ରକାର ସୂର୍ଯ୍ୟପରାଗର ସମ୍ମିଶ୍ରଣ। ସମ୍ପୂର୍ଣ୍ଣ ଏବଂ ବଳୟ ଆକୃତିର ସୂର୍ଯ୍ୟପରାଗର ସମ୍ମିଶ୍ରଣ ହେଉଛି ହାଇବ୍ରିଡ୍ ସୂର୍ଯ୍ୟପରାଗ। ସମ୍ପୂର୍ଣ୍ଣରୁ ଏହା ଧୀରେ ଧୀରେ ବଳୟ ଆକୃତିର ସୂର୍ଯ୍ୟପରାଗକୁ ରୂପାନ୍ତରିତ ହୋଇଥାଏ। ମହାକାଶ ବିଜ୍ଞାନୀଙ୍କ ମତରେ ଏହା ବିରଳ ନୁହେଁ, ବରଂ ଦୁର୍ଲଭ ସୂର୍ଯ୍ୟପରାଗ, କାରଣ ଏହା ବହୁ ବର୍ଷ ବ୍ୟବଧାନରେ ସଂଘଟିତ ହୋଇଥାଏ। କ'ଣ ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗ? ଏହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ କ'ଣ। ଚନ୍ଦ୍ର ପୃଥିବୀ ଚାରିପଟରେ ବୁଲିବା ସହ ବେଳେବେଳେ ସୂର୍ଯ୍ୟ ଓ ପୃଥିବୀର ମଝିକୁ ଚାଲି ଆସନ୍ତି। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାକୁ ଚାଲି ଆସନ୍ତି। ଏହି ସମୟରେ ପୃଥିବୀ ଉପରେ ପଡୁଥିବା ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ, ଆଉ ପୃଥିବୀ ଉପରେ ପଡ଼ିଥାଏ ଚନ୍ଦ୍ରର ଛାଇ। ଏହାକୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଏ। ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ଅଞ୍ଚଳରେ ଗାଢ଼ ପଡ଼େ ତାକୁ ଉମ୍ବ୍ରା ଏବଂ ଯେଉଁ ଅଞ୍ଚଳରେ ଝାପ୍ସା ପଡ଼େ ତାକୁ ପେନୁମ୍ବ୍ରା କୁହାଯାଏ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହିଁ ବିଶ୍ୱର ସର୍ବାଧିକ ସ୍ଥାନକୁ ହୋଇଥାଏ ପ୍ରତୀୟମାନ। ଆଂଶିକ ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସରଳ ରେଖାରେ ନଥାନ୍ତି। ଏହି ସମୟରେ ଚନ୍ଦ୍ର ଉପରେ ପଡୁଥିବା ସୂର୍ଯ୍ୟକିରଣ ପୃଥିବୀର କିଛି ଅଞ୍ଚଳ ଉପରେ ଆଂଶିକ ପଡ଼ିଥାଏ, ଯେଉଁଥିପାଇଁ ଏହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। ଆନୁଲାର ବା ବଳୟ ଆକୃତିର ସୂର୍ଯ୍ୟପରାଗ ବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ଥାନ୍ତି, କିନ୍ତୁ ପୃଥିବୀଠାରୁ ଦୂରରେ ଥାଏ ଚନ୍ଦ୍ର। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ପଡ଼ିଥାଏ ସତ, ହେଲେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିନଥାଏ। ଅପରପକ୍ଷରେ ସୂର୍ଯ୍ୟଙ୍କ ମଝିଟି ଅନ୍ଧାର ଏବଂ ଚାରିପାଖ ଅଗ୍ନିବଳୟ ଭଳି ଦେଖାଦେଇଥାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ ଯେ ସମ୍ପୂର୍ଣ୍ଣ ଏବଂ ବଳୟ ଆକୃତି ସୂର୍ଯ୍ୟପରାଗର ସମ୍ମିଶ୍ରଣ, ଏହା କହିବା ବୈଷୟିକ ଦୃଷ୍ଟିରୁ ଠିକ୍ ହେବ ନାହିଁ, କାରଣ ଏହା ପୃଥିବୀର କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ଏବଂ ଅନ୍ୟ କିଛି ଅଞ୍ଚଳକୁ ବଳୟ ଆକୃତିରେ ଦୃଶ୍ୟମାନ ହେବ। ଅଞ୍ଚଳର ଅବସ୍ଥିତି ଉପରେ ଏହାର ଦୃଶ୍ୟମାନରେ ଦେଖିବାକୁ ମିଳିବ ଭିନ୍ନତା, ଯାହା ଏପ୍ରିଲ 20 ତାରିଖରେ ସଂଘଟିତ ହେବାକୁ ଯାଉଛି। ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ ଏହି ଦୁର୍ଲଭ hybrid solar eclipse. Indonesia, Australia ଏବଂ ଦକ୍ଷିଣ ପୂର୍ବ ଏସିଆର କିଛି ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଆଣ୍ଟାର୍କଟିକାରେ ଏହା ଦୃଶ୍ୟମାନ ହେବ। ପଶ୍ଚିମ ଅଷ୍ଟ୍ରେଲିଆର ଏକ୍ସମାଉଥ, ପଶ୍ଚିମ ପପୁଆ ଏବଂ ତିମୋର ଲେସ୍ରେ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଭଳି ଦୃଶ୍ୟମାନ ହେବ। 2023ରେ ଏହା ପ୍ରଥମ ସୂର୍ଯ୍ୟପରାଗ ହୋଇଥିବା ବେଳେ ତାହା ପୁଣି ଦୁର୍ଲଭ, ଅର୍ଥାତ୍ ହାଇବ୍ରିଡ୍। ଏହାକୁ ନିଙ୍ଗାଲୋ ଏକ୍ଲିପ୍ସ ମଧ୍ୟ କୁହାଯାଏ। ଆମେରିକାର ନାସା ପକ୍ଷରୁ ଏହି ଦୁର୍ଲଭ ମହାଜାଗତିକ ଦୃଶ୍ୟର ହେବ live telecast. Bureau report, News 18 Odia.